ଯଦି ସିଦ୍ଧାନ୍ତ ମହାପାତ୍ର ହିରୋ ହେବେ, ଅଫକୋର୍ସ ମୁଁ ହିରୋଇନ୍ ହେବି, କାହିଁ ହେବିନି? ଥିଲୁ। ଆଜିକାଲି ଯେମିତି ପିଲାମାନେ ସବୁ ବାପା ମାଆମାନଙ୍କୁ ଚିହ୍ନୁନାହାନ୍ତି, ଥରେ ମୋବାଇଲ ଭିତରେ ପଶିଗଲେ କିଏ ଆସିଲା କିଏ ଗଲା ଜାଣିପାରୁନାହାନ୍ତି। ତେଣୁ it's a problem. ଏଇଟାକୁ ସବୁ ପ୍ୟାରେଣ୍ଟସ୍ ଫେସ୍ କରୁଛନ୍ତି, ଆମେ ବି ଫେସ୍ କରୁଛୁ।
ଆଚ୍ଛା, ଏଇ ଯେଉଁ ମନ ଉଡ଼ିଯାଏ ଗୀତଟି ଏବେ ଆପଣଙ୍କର ମନ ପସନ୍ଦରେ ଅଛି ନା ନାହିଁ?
ଅଫକୋର୍ସ, ମାନେ ତାକୁ ତ ଭୁଲି ହେବନି, ସେ ତ ମୋ କରିୟରର ମୋର ଗୋଟେ ମାଇଲ୍ ଷ୍ଟୋନ୍।
ସ୍କୁଲ ଡାଏରୀରେ ଆମେ ସମସ୍ତଙ୍କର ବାଇଟ୍ ତ ନେଇସାରିଲୁଣୁ। ଏଇ ସ୍କୁଲ ଡାଏରୀରେ ଆପଣ ଗୁରୁମା କି ଗୁରୁ ମାନେ ଅଭିନେତ୍ରୀ ହେଇଛନ୍ତି କି ମାନେ କ୍ୟାରେକ୍ଟର କି ଏମିତି କିଛି କ୍ୟାରେକ୍ଟର?
ଗୁରୁ ନାହିଁ। ମୁଁ ହିରୋର ମା, ହିରୋର ମଦର କ୍ୟାରେକ୍ଟର ମୋର।
ମଦର କ୍ୟାରେକ୍ଟର। ଏଇ ସ୍କୁଲ ଡାଏରୀରେ କ'ଣ କାହାଣୀ ରହିଛି ଆମେ?
It's a triangular love story. ପିଲାମାନେ ସ୍କୁଲରେ ପଢ଼ୁଛନ୍ତି, କେମିତି କ'ଣ ମିସଗାଇଡ଼ ହେଇଯାଉଛନ୍ତି ସୋସିଆଲ ମିଡ଼ିଆ ଦେଖିକି, ଏମିତି ସବୁ। It's a love story basically.
କ'ଣ ମେସେଜ ଦେବ?
ମେସେଜ ଦେଖନ୍ତୁ, ମେସେଜ ତ ଏଇଟା ବେସିକାଲି ପିଲାମାନଙ୍କ ପାଇଁ କି ସ୍କୁଲରେ ଡ୍ୟୁରିଂ ସ୍କୁଲ ପାଠ ସେମାନେ ଏମିତି ଆଡ଼େ ସାଡ଼େ ମୁଣ୍ଡ ନ ପୁରେଇ, ସୋସିଆଲ ମିଡ଼ିଆ ଭିତରେ ନ ପଶି, ଏସବୁ ଆଡ଼େ ସାଡ଼େ କାଣ୍ଡ ନ କରି ସାଦା ସିଧା ଭଦ୍ର ପିଲା ହେଇ ପାଠ ପଢ଼ନ୍ତୁ, ବାପା ମାଆମାନଙ୍କୁ ହଇରାଣ କରନ୍ତୁନି। ଏଇଟା ହିଁ ମେସେଜ, ଆଉ କ'ଣ।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଆପଣଙ୍କ ସ୍କୁଲ ଟାଇମ୍ର କୌଣସି କଥା ଯେଉଁଟାକି ଆମ ଦର୍ଶକଙ୍କୁ ଜଣେଇବେ, ଭାରି ମଜାମସ୍ତି କରିଥିବେ?
ନାଇଁ, ହଁ, ମୁଁ ସ୍କୁଲରେ ଆମେ ଏକଦମ ଭଦ୍ର ପିଲା ଥିଲୁ।
ଭାରି ମନେ ପଡ଼ୁଥିବ ଆପଣଙ୍କୁ।
ଟିଭି, ମୋବାଇଲ ନଥିଲା, କିଛି ନଥିଲା, ସୋସିଆଲ ମିଡ଼ିଆ, ଲ୍ୟାପଟପ୍ ଏସବୁ କିଛି ନଥିଲା।
ଥିଲା ମ୍ୟାଡ଼ାମ୍।
ହଁ, ଚିଠି ଥିଲା। ଆଉ ତାପରେ ଟିଭି ଘରେ ଥିଲା ବି ନଥିଲା। ସପ୍ତମ ଅଷ୍ଟମ ଶ୍ରେଣୀରେ ଟିଭି ଆସିଲା ଘରକୁ। ତେଣୁ ସେ ଆମେ ଏସବୁ ଜାଣିନଥିଲୁ ନା, ତେଣୁ ଆମେ ପାଠ ଭିତରେ, ଘର, ଫ୍ୟାମିଲି, ପଡ଼ିଶା ଏ ଭିତରେ ରହୁଥିଲୁ। ଆଜିକାଲି ଯେମିତି ପିଲାମାନେ ସବୁ ବାପା ମାଆମାନଙ୍କୁ ଚିହ୍ନୁନାହାନ୍ତି, ଥରେ ମୋବାଇଲ ଭିତରେ ପଶିଗଲେ କିଏ ଆସିଲା କିଏ ଗଲା ଜାଣିପାରୁନାହାନ୍ତି। ତେଣୁ it's a problem. ଏଇଟାକୁ ସବୁ ପ୍ୟାରେଣ୍ଟସ୍ ଫେସ୍ କରୁଛନ୍ତି, ଆମେ ବି ଫେସ୍ କରୁଛୁ। ତ ସେମାନେ ତା ଭିତରୁ ପିଲାମାନଙ୍କୁ କେମିତି ବାହାର କରିବାକୁ ପଡ଼ିବ, କ'ଣ କରାଯିବ କ'ଣ ନାହିଁ, ଷ୍ଟୋରି ଭାବରେ ଦେଖାଯାଇଛି ଏଥିରେ। ଆଉ
ମ୍ୟାଡ଼ାମ୍, ଆପଣ ଟିକେ ବହୁତ ଦିନ ହେଲାଣି ଗ୍ୟାପ୍ ନେଇଯାଇଛନ୍ତି କି ସିନେମା ଇଣ୍ଡଷ୍ଟ୍ରିରୁ?
ମୁଁ ବହୁତ ଦିନ ହେଲାଣି ମୁଁ ଗ୍ୟାପ୍ ନାହିଁ, ମୁଁ ଆକ୍ଚୁଆଲି ବମ୍ବେରେ ରହୁଛି। ତେଣୁ ଏଠିକି ଆସିକି ରେଗୁଲାର କାମ ମୁଁ କରିପାରୁନି। ମୋ ଫ୍ୟାମିଲି ସେଠି, ମୋ ପିଲାମାନେ ସେଠି, ତାଙ୍କର ପଢ଼ା, ସ୍କୁଲ, କଲେଜ ସବୁ ସେଠି। ତେଣୁ ମୁଁ ଏଠିକି ରେଗୁଲାରଲି ଆସିପାରୁନି। ବଟ୍ ପୁରା ମୁଁ ଉଭେଇନି, ଆସୁଛି ମଝିରେ ମଝିରେ। ଏବେ ରାଉଡ଼ି ରାଜା କରିକି ଯାଇଥିଲି, ସେ ବି ରିଲିଜ୍ ହେଲା ହଲ୍ରେ। ତାପରେ ମଝିରେ ମଝିରେ ଆସିକି ଭଲ ଷ୍ଟୋରି, ଭଲ କ୍ୟାରେକ୍ଟର ମିଳିଲେ କରୁଛି।
ଏ ଜଗନ୍ନାଥପୁର ଉଚ୍ଚ ବିଦ୍ୟାଳୟ ତାହେଲେ ଆପଣଙ୍କୁ ବମ୍ବେରୁ ଟାଣି ଆଣିଲା ଏଇଠିକି?
ଜଗନ୍ନାଥ
ଜଗନ୍ନାଥପୁର ଉଚ୍ଚ ବିଦ୍ୟାଳୟ ତାହେଲେ ଆପଣଙ୍କୁ ବମ୍ବେରୁ ଏଠିକି ଟାଣି ଆଣିଲା?
ସବୁ ଜଗନ୍ନାଥଙ୍କ ଇଚ୍ଛା। ଦେଖନ୍ତୁ, କାର୍ତ୍ତିକ ପୂର୍ଣ୍ଣିମା ପୂର୍ବ ଦିନ ଆସିକି ମୁଁ ପହଞ୍ଚିଲି। ମୋର ଆସିବାର କିଛି ପ୍ରୋଗ୍ରାମ୍ ନଥିଲା, ଏମିତି କିଛି ପ୍ଲାନିଂ ବି ନଥିଲା। ଜଗନ୍ନାଥ ଡାକିଲେ, କାର୍ତ୍ତିକ ପୂର୍ଣ୍ଣିମା ଅଛି, ଆସ। ଇଏ ଫିଲ୍ମ ଗଲା, ଅଫର୍ ଗଲା, ମୋତେ ଭଲ ଲାଗିଲା କ୍ୟାରେକ୍ଟର, ତ ମୁଁ ଆସିଲି। ଯାହା ହଉ ଦର୍ଶନ ପାଇଲି ଜଗନ୍ନାଥଙ୍କର, ତାକୁ କ'ଣ କହନ୍ତି, ପ୍ରସାଦ ଖାଇବାକୁ ମିଳିଲା। ମୋ ଭାଗ୍ୟ, ସୌଭାଗ୍ୟ।
ଆଚ୍ଛା, ଏଇ ଯେଉଁ ମନ ଉଡ଼ିଯାଏ ଗୀତଟି ଏବେ ଆପଣଙ୍କର ମନ ପସନ୍ଦରେ ଅଛି ନା ନାହିଁ?
ଅଫକୋର୍ସ, ମାନେ ତାକୁ ତ ଭୁଲି ହେବନି, ସେ ତ ମୋ କରିୟରର ମୋର ଗୋଟେ ମାଇଲ୍ ଷ୍ଟୋନ୍। ମୋ ଅଡ଼ିଏନ୍ସ ମାନେ ବି ସେ ଗୀତକୁ ଆଜି ବି ବହୁତ ଭଲ ପାଉଛନ୍ତି। ସେ ଗୀତରେ ବହୁତ ରିଲ୍ସ ହେଉଛି, ମୁଁ ଦେଖୁଛି, ବହୁତ ଝିଅମାନେ ଡାନ୍ସ କରୁଛନ୍ତି, ତା ଉପରେ ପ୍ରାଇଜ୍ ପାଉଛନ୍ତି। ଦେନ୍ ବହୁତ ଭଲ ଲାଗେ, ଖୁସି ଲାଗେ। ଆଜି ବି ମନପସନ୍ଦ ମୋର ବି ଆଉ ସବୁ ମୋର ଅଡ଼ିଏନ୍ସ ମାନଙ୍କର ବି।
ଏତେ ଦିନ ହେଲାଣି ଏବଂ ଏବେ ସେ ଗୀତ ଶୁଣିଲେ କେମିତି ଲାଗୁଛି ଏବଂ ଏବେ ସେ ମନ ପୁଣି ଉଡ଼ୁଛି ନା ଉଡ଼ୁନି ଆଉ?
ମନ ତ ସବୁବେଳେ, ଯେହେତୁ ଗୋଟେ କଳାକାର ମୁଁ, ମନ ତ ସବୁବେଳେ ଉଡ଼ିବ। କିନ୍ତୁ ଦୁର୍ଭାଗ୍ୟବଶତଃ ଆଉ ତ ହିରୋଇନ୍ ମୁଁ ହେଇପାରିବିନି ନା ମନ ଉଡ଼ିଲେ।
କାହିଁକି ହେଇପାରିବେନି?
ଆଉ ନାହିଁ ସେ ସମୟ ସମସ୍ତଙ୍କର। ପୁଣି ଆମେ ଯଦି ହିରୋଇନ୍ ହବୁ, ନୂଆ ନୂଆ ଝିଅମାନେ କୁଆଡ଼େ ଯିବେ? ହେଲା, ସେମାନଙ୍କୁ ବି ତ ଚାନ୍ସ ମିଳିବା ଦରକାର। ଆଉ ତାପରେ ଆଉ ସେ ବୟସ ନାହିଁ, ଆଉ ସେ ମାନେ ଗୀତରେ ନାଚିଲା ଭଳିଆ ଟାଇମ୍ ନାହିଁ। ବଟ୍ ଶୁଣିଲେ ବେଳେବେଳେ ସେ ପୂର୍ବ ଇଏକୁ ଫେରିଯାଏ, ମାନେ ଭାବେ କି ମୁଁ କରିଥିଲି, ବହୁତ ପ୍ରାଉଡ଼ ଫିଲ୍ ହୁଏ।
ମାନେ ବମ୍ବେରେ ଯେତେବେଳେ ଆପଣ ଦେଖନ୍ତି ଓଡ଼ିଆ ପିଲାମାନେ ଯେତେବେଳେ ଆମର ଡିଜେ ଫିଜେ ଗାଡ଼ିରେ ଯେତେବେଳେ ଏଇ ଗୀତଟି ବାଜେ, ମୋର ମନ ଉଡ଼ିଯାଏ, ତାହେଲେ ନିଜକୁ ଆପଣଙ୍କୁ କେମିତି ଲାଗେ?
ଓଭିୟସଲି ମୋତେ ମାନେ ଏତେ ଖୁସି ଲାଗେ, ପ୍ରାଉଡ଼ ଲାଗେ କି ଏଠି ବି ଏ ଗୀତକୁ ଲୋକ ଏତେ ପସନ୍ଦ କରୁଛନ୍ତି। ଆମ ଓଡ଼ିଆ କମ୍ୟୁନିଟିରେ, ବମ୍ବେ, ବାଙ୍ଗଲୋର, ଯେଉଁଠି ଓଡ଼ିଆ କମ୍ୟୁନିଟି ଅଛନ୍ତି, ସେଠି ବି ଏ ଗୀତ ବାଜେ ଆଉ ଷ୍ଟେଜ୍ ଉପରେ ପିଲାମାନେ ପରଫର୍ମ କରନ୍ତି, ବହୁତ ଭଲ ଲାଗେ।
ଯେତେବେଳେ ସ୍କୁଲରେ ଆପଣ ଯାଆନ୍ତି, ପିଲାମାନଙ୍କ ସ୍କୁଲ ଫଙ୍କସନ୍ରେ ଆପଣଙ୍କ ପିଲାମାନେ କେବେ ଏଇ ଗୀତ ଶୁଣିକି କହିଛନ୍ତି ମମି ଆପଣ ବୋଲି, ଏବଂ କେତେ ମାନେ ସେ ମାହୋଲ କେମିତି ଘରେ?
ମୋ ପିଲାମାନେ, ଆକ୍ଚୁଆଲି ମୋ ପିଲାମାନେ ମୋର ସବୁ ପ୍ରାୟ ମୋର ମୁଭି, ମୋର ଫିଲ୍ମ, ମୋର ଗୀତ ସବୁ ଦେଖନ୍ତି। ତାଙ୍କୁ ବି ଏଇ ମନ ଉଡ଼ିଯାଏ ଗୀତ ବହୁତ ଆଟ୍ରାକ୍ଟ କରେ। ଆଉ ସେମାନେ ବି ତାଙ୍କ ଫ୍ରେଣ୍ଡ ସର୍କଲରେ କୁହନ୍ତି କି "She is my mother, she is my mother and this is her song." ଏମିତି କରିକି ତାଙ୍କ ସାଙ୍ଗମାନେ ବି ବହୁତ ଇଏ କରନ୍ତି, "Yeah, you are a star," ଇଏ କିଡ୍ ଏସେ, ମତଲବ ସେମାନେ ତାଙ୍କ ସାଙ୍ଗ ଭିତରେ ଚାଲେ। ପିଲାମାନେ ବହୁତ ଖୁସି ହୁଅନ୍ତି ଦେଖି।
ଏବେ ଯଦି ଗୋଟେ ରିମେକ୍ କରାଯିବ ଏବଂ ଆପଣଙ୍କୁ ପୁଣି ଥରେ ଅଫର୍ କରାଯିବ, ମ୍ୟାଡ଼ାମ୍ ଆସନ୍ତୁ, ପୁଣି ଥରେ ସେଇ ସେମ୍ଟାକୁ ଆଉ ଥରେ କରାଯିବ, ମ୍ୟାଡ଼ାମଙ୍କର ମନ କେମିତି ଲାଗିବ?
ଓ ୟେସ୍। ୟେସ୍, ମୁଁ ଏକଦମ ଖୁସିରେ କରିବି, ଖୁସିରେ କରିବି। ଭଗବାନ ଯଦି ସେମିତି ଆଉ ଥରେ ଚାନ୍ସ ଦିଅନ୍ତି ନା, ସେ ଫିଲ୍ମର ରିମେକ୍ ହୁଏ କି ମୋତେ ସେ କ୍ୟାରେକ୍ଟର ମିଳେ, ମୁଁ ତ ଆଗ ଆସିବି।
ମ୍ୟାଡ଼ାମ୍, ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ କଥାବାର୍ତ୍ତା ଏବେ ଆପଣଙ୍କର ଅଛି ନା ନାହିଁ?
ପ୍ରାୟ ଏତେ ନାହିଁ, ମଝିରେ ଦେଖା ହେଇଥିଲା ଥରେ, କଥାବାର୍ତ୍ତା ହେଇଥିଲା। ସିଏ ବି ତାଙ୍କ କାମରେ ବିଜି ରହୁଛନ୍ତି, ମୁଁ ବି ଦୂରରେ ରହିଲି, ଆଉ ଏତେ କଥାବାର୍ତ୍ତା ପ୍ରାୟ ନାହିଁ। ମଝିରେ ମଝିରେ ଦେଖାହେଲେ କଥା ହୁଏ, ଫୋନ୍ରେ ବି କଥା ହୁଏ।
ତ ମାନେ ସେଇ ସମ୍ବଲ ଯେଉଁ ଗେଟଅପ୍ ଦିଆହେଇଥିଲା ଆପଣଙ୍କୁ, ଆଦିବାସୀ ଗେଟଅପ୍ ଥିଲା ସେଇଟା।
ହଁ,
ସେଇ ଗେଟଅପ୍ରେ ଯଦି ତ ଆପଣଙ୍କୁ ଆଉଥରେ ମେକଅପ୍ ନେଇକି ଦିଆଯାଏ, ତ ଆମକୁ ତ ଲାଗିବନି କି ଆପଣ ଆଉ କିଏ ବୋଲି, ଆପଣ ସେଇ heroine।
Thank you, thank you so much. ଭଗବାନଙ୍କର ସେଇଟା ମୋ ଉପରେ ବହୁତ ବଡ଼ ଦୟା, ଆଜି ଯାଏ ମୋତେ ସେ ସେମିତି ରଖିଛନ୍ତି। ଆଉ ଯଦି ସେମିତି ଗେଟଅପ୍ ନିଆଯାଏ, ମୁଁ ଅଫକୋର୍ସ ସେମିତି ଆଗ ଭଳି।
କୋଉଠି ନା କୋଉଠି ମ୍ୟାଡ଼ାମ୍, ରଚନା ବାନାର୍ଜୀ ଆଉ ଆପଣଙ୍କ ଲୁକ୍ ଭିତରେ କାଫି ସମାନତା ଥିଲା ଭଳିଆ ଆମକୁ ଲାଗୁଥିଲା ସେତେବେଳେ। ପୁରା ମ୍ୟାଚ୍ ହେଉଥିଲା, ମାନେ ଦି ଭଉଣୀ ଟାଇପ୍ର ଆପଣ ଲାଗୁଥିଲେ ସେତେବେଳେ।
ଆମେ ଚିହ୍ନି ପାରୁନଥିଲୁ, ଜାଣି ପାରୁନଥିଲୁ କିଏ ରଚନା ବାନାର୍ଜୀ, କିଏ ଆପଣ।
ମୁଁ ଜାଣିନି, ମୁଁ ଫାର୍ଷ୍ଟ ଟାଇମ୍ ଆପଣଙ୍କଠୁ ଏକଥା ଶୁଣୁଛି, ବଟ୍ ମୁଁ ଲାଗୁଥିବ, ମୁଁ କହିପାରିବିନି।
ଏବେ ଯଦି ସୁନା ପଞ୍ଜୁରୀ ପାର୍ଟ 2 ଆସିବ, ପୁଣି ଥରେ ମ୍ୟାଡ଼ାମକୁ କୁହାଯିବ, ଆପଣ ତ କହିଲେ ହିରୋଇନ୍ ହେବେନି ବୋଲି, ଏବେ ଯଦି କୁହାଯିବ ପୁଣି ଥରେ ସିଦ୍ଧାନ୍ତ ମହାପାତ୍ର ଆପଣଙ୍କୁ ଏକାଠି କରାଯିବ, କେମିତି ଲାଗିବ?
ଯଦି ସିଦ୍ଧାନ୍ତ ମହାପାତ୍ର ହିରୋ ହେବେ, ଅଫକୋର୍ସ ମୁଁ ହିରୋଇନ୍ ହେବି, କାହିଁ ହେବିନି? ମୋ ମୁଭି, ମୋ ଗୀତ, ମୋ ଫିଲ୍ମ ଯଦି ପୁଣି ରିମେକ୍ କରାଯାଏ, ମୋତେ ପୁଣି ହିରୋଇନ୍ ରୋଲ୍ ଦିଆଯାଏ, ମୁଁ ନିଶ୍ଚୟ କରିବି।
ମ୍ୟାଡ଼ାମ୍ ପୁଣି ବମ୍ବେରୁ ଧାଇଁ ଆସିବେ?
ଆସିବି।